ମାତ୍ର 549 ପ୍ରିମିୟମରେ India Post Indian Post Payment Bank ମାଧ୍ୟମରେ 10 ଲକ୍ଷ ଦୁର୍ଘଟଣାଜନିତ ମୃତ୍ୟୁ ବୀମା ରାଶି ପ୍ରଦାନ। ଢେଙ୍କାନାଳ ସ୍ଥାନୀୟ ଭାଗୀରଥୀ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ଅଡିଟୋରିୟମରେ ଢେଙ୍କାନାଳ ଡାକମଣ୍ଡଳ ପକ୍ଷରୁ ଆୟୋଜିତ ବ୍ୟବସାୟ ବିକାଶ ସମ୍ମାନ ସମାରୋହ ଅବସରରେ ଇଣ୍ଡିଆ ପୋଷ୍ଟ ଓ India post payment bank IPPB ମାଧ୍ୟମରେ ଉପଲବ୍ଧ ଆଦିତ୍ୟ ବିର୍ଲା Group of Personal Accident Insurance Policy ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାର ମୃତ୍ୟୁ ବୀମାଧାରୀ ଶ୍ରୀ ଜିତେନ୍ଦ୍ର ନାୟକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ମୃତ୍ୟୁ ବୀମା ରାଶି ପ୍ରଦାନ କରାଯାଇଛି। ଶ୍ରୀ ଜିତେନ୍ଦ୍ର ନାୟକ ଢେଙ୍କାନାଳ ଜିଲ୍ଲା ଅଦାଲତରେ କାର୍ଯ୍ୟରତ ଥିଲାବେଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେ ଆଇପିପିବି ମାଧ୍ୟମରେ ବାର୍ଷିକ ମାତ୍ର 549 ପ୍ରିମିୟମ ଦେଇ ଏକ ବୀମା ଯୋଜନାରେ ସାମିଲ ହୋଇଥିଲେ। ପଲିସି ଅନୁଯାୟୀ ତାଙ୍କର ନାମିତ ବ୍ୟକ୍ତି ଶ୍ରୀମତୀ ସୁରମଣି ନାୟକଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ହସ୍ତାନ୍ତର କରାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଢେଙ୍କାନାଳ ଡାକମଣ୍ଡଳ ଅଧ୍ୟକ୍ଷ ଶ୍ରୀ ଜମେଶ୍ୱର ଗଡ଼ନାୟକ, ସହାୟକ ଡାକ ଅଧୀକ୍ଷକ ଶ୍ରୀ ମୁକୁନ୍ଦ କୋଠାଇତ, ଆଇପିପିବି ଓଡ଼ିଶା ରାଜ୍ୟ ମୁଖ୍ୟ ଶ୍ରୀ ସୁଶାନ୍ତ କୁମାର ବେହେରା, ଆଇପିପିବି ଢେଙ୍କାନାଳ ବରିଷ୍ଠ ପ୍ରବନ୍ଧକ ଶ୍ରୀ ପ୍ରଶାନ୍ତ ପଣ୍ଡା, ଆଇପିପିବି ଅନୁଗୁଳ ବରିଷ୍ଠ ପ୍ରବନ୍ଧକ ଶ୍ରୀ କୁଠାଡ଼ି ଜ୍ଞାନେଶ୍ୱର, ଆଦିତ୍ୟ ବିର୍ଲା ହେଲ୍ଥ ଇନ୍ସୁରାନ୍ସ ଓଡ଼ିଶା ମୁଖ୍ୟ ଶ୍ରୀ ସନ୍ତୋଷ କୁମାର ବେହେରା ଏବଂ ତାଙ୍କ ସହଯୋଗୀ ଶ୍ରୀ ସମୀର କୁମାର ମିଶ୍ର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ମୁଁ ଯମେଶ୍ୱର ଗଡ଼ନାୟକ, ମୁଁ ଢେଙ୍କାନାଳ ଡିଭିଜନ ପୋଷ୍ଟାଲ ଡିଭିଜନର ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି। ଆଜି ଆମେ ଆଇପିପିବି ଢେଙ୍କାନାଳ ବ୍ରାଞ୍ଚ ତରଫରୁ ଆମର ଯେଉଁ ଗ୍ୟାଗ୍ ପଲିସି ଅଛି, ଜେନେରାଲ ଇନ୍ସୁରାନ୍ସର ପଲିସି, ସେଥିରେ ଜଣେ ବେନିଫିସିଆରୀଙ୍କୁ ଆମେ ତାଙ୍କର ଚେକ୍ ପ୍ରଦାନ କରିଛୁ, ତାଙ୍କର କ୍ଲେମ୍ ଚେକ୍ ପ୍ରଦାନ କରିଛୁ କି ସୁରମଣି ନାୟକ। ତାଙ୍କ ପୁଅ ନାଁରେ ଗୋଟେ ଗ୍ୟାଗ୍ ପଲିସି ଥିଲା। କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ପରେ ଆମେ ଆଇପିପି ଢେଙ୍କାନାଳ ତରଫରୁ ଏବଂ ଢେଙ୍କାନାଳ ଡିଭିଜନ ତରଫରୁ ତାଙ୍କର ଯେଉଁ ପ୍ରାପ୍ୟ ରାଶି 10 ଲକ୍ଷ ଟଙ୍କା ତାଙ୍କୁ ଆଜି ଆମେ ପ୍ରଦାନ କରିଛୁ। ଏବଂ ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗ୍ୟାଗ୍ ପଲିସି ଅଛି ସେଟା ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସମସ୍ତେ ଗ୍ୟାଗ୍ ପଲିସି ଅନ୍ତର୍ଭୁକ୍ତ ହୁଅନ୍ତୁ। ମାତ୍ର 549 ଟଙ୍କା ବା ମୁଁ କହିବି 550 ଟଙ୍କାରେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ପାଇବେ। ଆଜିକାଲି ଯୁଗରେ ଆପଣମାନେ ଜାଣିଛନ୍ତି ଯେ ଆମେ ଯେକୌଣସି ଜାଗାରେ ଗଲେ ମଧ୍ୟ ଆକ୍ସିଡେଣ୍ଟର ବି ଫେସ୍ କରୁଛୁ। ଗାଁ ଗହଳି ଲୋକମାନେ ବିଲରେ କାମ କରୁଛନ୍ତି, କାହାକୁ ସାପ କାମୁଡ଼ି ଦେଉଛି, ବିଜୁଳି ଆଘାତରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି। ମା ମାନେ ଘରେ ରୋଷେଇ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ବା ଅନ୍ୟାନ୍ୟ କେସ୍ରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଏଇସବୁ ଦୃଷ୍ଟିରୁ ଏଇ ଯେଉଁ ଗ୍ୟାଗ୍ ପଲିସି ଗୋଟେ ସୁନ୍ଦର ଯୋଜନା ଏବଂ ଏଥିରେ ମାତ୍ର 549 ଟଙ୍କାରେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ପାଇବେ। ତା ବାଦ ଅନ୍ୟାନ୍ୟ ସବୁ ସୁବିଧା ଅଛି। ତେଣୁ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ନିହାତି ଭାବରେ ଗୋଟିଏ ଗୋଟିଏ ଗ୍ୟାଗ୍ ପଲିସି କରନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, ସର୍କଲ ହେଡ୍ ଆଇପିପିବି। ଏଠି ଆମର ଢେଙ୍କାନାଳରେ ଯୋଉ ଜିଏଜି ପଲିସି ହେଇଥିଲା, ତାଙ୍କ ପୁଅଙ୍କର ଜିଏଜି ପଲିସି ସେ କରିଥିଲେ ଆଉ ତାଙ୍କ ମା ଥିଲେ ନମିନି। ଯୋଉଥିରେ ତାଙ୍କ ପୁଅଙ୍କର ଡେଥ୍ ହେଲା ପରେ ତାଙ୍କ ମାଙ୍କୁ ତାଙ୍କ ଯେହେତୁ ନମିନି ଥିଲେ, ଆମେ ତାକୁ 10 ଲକ୍ଷ ଟଙ୍କାର କ୍ଲେମ୍ ସେଟଲମେଣ୍ଟ ରାଶି ତାଙ୍କୁ ଆମେ ପ୍ରଦାନ କରୁଛୁ। ଯୋଉଥିରେ ସିଏ ଇନ୍ସୁରାନ୍ସ ଯୋଉ ନେଇଥିଲେ, ମାତ୍ର 549 ଟଙ୍କା ଦେଇକି 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ନେଇଥିଲେ। ତା ସହିତ ଅନ୍ୟ ଲୋକମାନଙ୍କୁ ବି ଅନୁରୋଧ କରାଯାଉଛି କି ସେମାନେ ମାତ୍ର 550 ଟଙ୍କା ଦେଇ କିମ୍ବା 750 ଟଙ୍କା ଦେଇ ସେମାନେ 10 ଲକ୍ଷ କିମ୍ବା 15 ଲକ୍ଷ ଟଙ୍କାର ଯୋଉ ଆମର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଯୋଉଟା ଆମ ଦୁର୍ଘଟଣା ଯୋଉ ଆମ ବୀମା କୁହନ୍ତି କି, ସେଇଟାକୁ ସେମାନେ ନେଇପାରିବେ। ଯୋଉଥିରେ କି କେବଳ ମାନେ ବାଇକରେ ଗଲେ ନହେଲେ ଗାଡ଼ିରେ ଗଲେ ଆକ୍ସିଡେଣ୍ଟକୁ ଆମେ କଭର କରୁନାହୁଁ। ତା ଛଡ଼ା ଆଜିକାଲି ଜାଣିଥିବେ, ଯେକୌଣସି ବିଜୁଳି ମାରୁ ହଉ, ଘଡ଼ଘଡ଼ି ମାରି ହଉ, ସାପ କାମୁଡ଼ା ହଉ, ଯେକୌଣସି ପ୍ରକାର ଦୁର୍ଘଟଣା ହଉ, ହେଲା କି, ସେଥିରେ ଆମେ ଏଇ ଜିନିଷଟା କଭର କରୁଛୁ। ଆଉ ଏଥିରେ ଗାଁର ଯୋଉମାନେ କୃଷକମାନେ, ଯୋଉମାନେ ଛୋଟ ଛୋଟ ଲେବର କ୍ଲାସର ରହୁଛନ୍ତି, ଯେକୌଣସି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ନହେଲେ ଏମିତି ତାଙ୍କର ନର୍ମାଲ ଦୋକାନକୁ ଯିବା ଆସିବା ଯୋଉମାନେ ବି କରୁଛନ୍ତି, ସେମାନେ ଏଇ ସ୍କିମରେ ବେନିଫିଟ ନେଇପାରିବେ। ଆଉ ଏଇଟା କେବଳ ଆମର ନିକଟସ୍ଥ ପୋଷ୍ଟ ଅଫିସରେ ମିଳୁଛି। ଆଉ କେବଳ ଆମେ ଏଟାକୁ ଯୋଗେଇ ଦଉନୁ, ତା ସହିତ ସହିତ ଯେତେବେଳେ ଜଣେ ଲୋକ ଆକସ୍ମିକ ଦୁର୍ଘଟଣାରେ ମରିଯାଉଛି, ତାର କ୍ଲେମ କଲାବେଳେ ମଧ୍ୟ ଆମର ପୋଷ୍ଟ ଅଫିସରେ ଯାଇକି ସେଠି କ୍ଲେମ କରିବେ। ଆପଣଙ୍କୁ କୌଣସି ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଯିବାକୁ ପଡ଼ିବନି। ନିକଟସ୍ଥ ପୋଷ୍ଟ ଅଫିସରେ ଆପଣ ପଲିସି ପାଇପାରିବେ। ନିକଟସ୍ଥ ପୋଷ୍ଟ ଅଫିସରେ ଆପଣ ସେଇ ମାନେ ପଲିସିଟାକୁ କ୍ଲେମ ବି କରିପାରିବେ ଡେଥ୍ ପରେ। ତେଣୁକରି ଏଭଳିଆ ସୁବିଧା ଭାରତ ବର୍ଷରେ ଏତେ କମ ପଇସାରେ ଆଉ କୌଣସି ଜାଗାରେ ମିଳିବନି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଯିଏ ବି ଚିହ୍ନା ପରିଚିତ ଅଛନ୍ତି, ସମସ୍ତେ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରିକି ଏଇ ପଲିସିରେ ଭାଗିଦାର ହୁଅନ୍ତୁ।